ଧଳା ଚାଦର ପିନ୍ଧିଛି ପ୍ରକୃତିର ଭୂସ୍ୱର୍ଗ। ପୂରା ପରିବେଶ ଅଲଗା। ଆକାଶରୁ ହେଉଛି ବରଫ ବର୍ଷା। ନୂଆବର୍ଷ ଆଣିଦେଇଛି କାଶ୍ମୀର ପାଇଁ ନୂଆ ଖୁସି, ନୂଆ ଉତ୍ସାହ। ପାରଦ ଖସିଛି, ଗଛରୁ ପତ୍ର ଝଡ଼ା ଦେଇଛି, ତାସହ ଆଚ୍ଛାଦିତ ହୋଇଛି ଖାଲି ବରଫ ଆଉ ବରଫ। ପୂରା ଉପତ୍ୟକା ଯେପରି ଏବେ ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି। ରାସ୍ତାଘାଟ ଡାଲ ହ୍ରଦ। ସବୁଠି ଏବେ ପର୍ଯ୍ୟଟକଙ୍କ ଗହଳି, କାରଣ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ଏହା କୌଣସି ସ୍ୱର୍ଗରୁ କମ୍ ନୁହେଁ। ଶ୍ରୀନଗରକୁ ପହଞ୍ଚିବା ପରେ ବରଫପାତର ମଜା ଉଠାଇବା ସହ ଜୀବନର ଅଭୁଲା ସ୍ମୃତିକୁ ସାଉଁଟି ରଖୁଛନ୍ତି। ଖାଲି ଶ୍ରୀନଗର ନୁହେଁ, ପହଲଗାମ, କଟ୍ରା, ସୋପିଆନ ସବୁଠି ଏବେ ବରଫପାତ ହୋଇଛି। ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ବି ବରଫରେ ଆଚ୍ଛାଦିତ। କାଶ୍ମୀର ଆକାଶରୁ ଟିପ୍ ଟିପ୍ ହୋଇ ପଡୁଛି ବରଫ। ସୀମାରେ ନିୟୋଜିତ ସୁରକ୍ଷାକର୍ମୀ ମଧ୍ୟ ସ୍ୱତନ୍ତ୍ର ସ୍କୁଟରରେ ପଇଁତରା ମାରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏହି ଦୃଶ୍ୟ କିଛି ନୂଆ ନହେଲେ ମଧ୍ୟ ସେମାନେ ମଧ୍ୟ ମଜା ଉଠାଇବାରେ ବ୍ୟସ୍ତ। Bureau report, Odisha Reporter.